ତ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ 2 ଆସିଗଲା, ପାର୍ଟ 2 ବ୍ଲଗ୍ ଆସିଗଲା। ତ ସାଙ୍ଗମାନେ ଦେଖିପାରିଥିଲେ ପୂର୍ବ ଭିଡ଼ିଓରେ ମୁନ୍ ଟାୱାରର କିଛି ଦୃଶ୍ୟ। ତ ଚାଲନ୍ତୁ ଆଗକୁ ଦେଖିବା, ଆହୁରି କିଛି ମଜାମସ୍ତି ଅଛି, ଆହୁରି ବହୁତ କିଛି ନଜାରା ଅଛି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଗକୁ ବଢ଼ିବା, କେମିତି କ'ଣ ଅଛି ଦେଖାଇବି।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. Here we go, turning all the wrongs into rights. Here we go.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ବୋଟିଂ କରିବା ପାଇଁ ଏରିଆ। ଆଉ ଏଥିରେ ଭିତରକୁ ରାସ୍ତା ଅଛି, ପାଣି ଉପରେ ସବୁ ରାସ୍ତା ତିଆରି ହେଇଛି, ଯେଉଁଥିରେ ବୋଟ୍କୁ ଯିବା ପାଇଁ ଆଉ ବୋଟ୍ରେ ଯାଇକି ବୋଟିଂ କରିବା ପାଇଁ। ଆଉ ଦେଖିପାରୁଥିବେ, ସିପ୍ ସବୁ ଠିଆ ହେଇଛି, ସବୁ ଜାହାଜ ଠିଆ ହେଇଛି, ଛୋଟ ଛୋଟ ସିପ୍ ଆଉ ଛୋଟ ଛୋଟ ବୋଟ୍ ବି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖାଲି ଖେଜୁରୀ ଗଛ ହିଁ ଖେଜୁରୀ ଗଛ ସମୁଦ୍ର ପାଖରେ। ଆଉ ଖେଜୁରୀ ତ ବହୁତ ଟେଷ୍ଟି, ଆଉ ଆମ ଇଣ୍ଡିଆ ଖେଜୁରୀ ଭଳିଆ ଖେଜୁରୀ ନୁହେଁ, ଖେଜୁରୀ ଟିକେ ଅଲଗା। ଏଠିକାର ଖେଜୁରୀ ବଡ଼ ବଡ଼ ଖେଜୁରୀ ଆଉ ବହୁତ ମିଠା ଖେଜୁରୀ। ଆମ ଘର କତିକା ଖେଜୁରୀ ଟିକେ ଛୋଟ ହୁଏ, ଛୋଟ ଛୋଟ। ଏଠି ସବୁ ବଡ଼ ବଡ଼ ଖେଜୁରୀ। ଆଉ ଆରବ କଣ୍ଟ୍ରି, ଆରବ ଦେଶ ମାନେ ତ ଖେଜୁରୀ ମୁଁ ପ୍ରଥମରୁ ବି କହିଛି, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ ଅଛି, ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ତ ଖେଜୁରୀ ସମୟରେ ବହୁତ ଖେଜୁରୀ ବି ମିଳେ ଆମକୁ, ବହୁତ ଫ୍ରିର ବି ଖେଜୁରୀ ମିଳିଯାଏ ଖାଇବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର ସାଇଡ଼ର ପାର୍କ କେମିତି ତିଆରି ହେଇଛି ଆଉ ବହୁତ ସୁନ୍ଦର ନଜାରା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି କେମିତି ତିଆରି କରାହେଇଛି ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ସିନାରୀ ଦେଖିପାରୁଥିବେ।
ସାଙ୍ଗମାନେ, ଦେଖିପାରୁଥିବେ କେମିତି ସୁନ୍ଦର ସୁନ୍ଦର ବିଲ୍ଡିଂ ଆଉ ପାର୍କ ବି। ଆଉ ଦେଖିପାରୁଥିବେ, ଏ ହେଉଛି ସାମ୍ନାରେ ଚାଲିଛୁ, ଆଗରେ ଅଛି ଭେଣ୍ଡାମ ମହଲ। ତ ଚାଲନ୍ତୁ ଯିବା। ଆଉ ବିଲ୍ଡିଂ ସବୁ ଦେଖିପାରୁଥିବେ, ନମ୍ବର 1, A1। ଇଏ ହେଉଛି ଗୋଟେ ବାର୍, ଦେଖିପାରୁଥିବେ, ବଫେ ବାର୍ ହେ, ରେଷ୍ଟୁରାଣ୍ଟ ଅଛି ଏଟା, କିନ୍ତୁ ସମୁଦ୍ର ଉପରେ ତିଆରି ହେଇଛି। ଦେଖିପାରୁଥିବେ, ଏଟା ସମୁଦ୍ର ଉପରେ ତିଆରି ହେଇଛି ବାରଟା। ବ୍ୟୁଟିଫୁଲ୍। ଆଉ ଦେଖିପାରୁଥିବେ ରାସ୍ତାର କେମିତି। ଆଉ ଏଠି କାତାରରେ ରୋଡ଼ କି ପାର୍କ କି ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍ ପାଇବେ। କୌଣସି ଜାଗାରେ କଚଡ଼ା ପାଇବନି, ନିଟ୍ ଆଣ୍ଡ କ୍ଲିନ୍। ଏତିକ ଭଲ କାତାରରେ, ସବୁ କିଛି ନିଟ୍ ଆଣ୍ଡ କ୍ଲିନ୍। ଆଉ ସାଙ୍ଗମାନେ, ଦେଖିପାରୁଥିବେ ସାମ୍ନାରେ ଦିଶୁଛି ରାମଦୋଳି। ଆପଣ କୁହନ୍ତି ଆମ ସେପଟେ କୁହେ ରାମଦୋଳି। ତ ଏଠି ଅଛି। ବାକି ଗରମ ସିଜନ୍ ତ ବନ୍ଦ ଅଛି। ସମର ସିଜନ୍ରେ, ସେ ଶୀତ ସିଜନ୍ରେ ପୁଣି ଓପନ୍ ହେଇଯିବ। ଗେମ୍, ବହୁତ ଭେରାଇଟି ଗେମ୍ ଅଛି। ତ ସାଙ୍ଗମାନେ, ଆଜିର ଥିଲା ଏ ବୁଲାବୁଲି। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଇଏ ଦେଖୁଥିବେ ଭେଣ୍ଡାମ ମହଲ, ଆଉ ଇଏ ହେଉଛି ଭେଣ୍ଡାମ ମହଲ। ତ ସାଙ୍ଗମାନେ, ଏ ବ୍ଲଗ୍ ଆସିବ ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ ଭେଣ୍ଡାମ ମହଲ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହୁଛି। Love you all, good night, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ସେ ବୁଲିବା ଜାଗାର ନାଁ ଥିଲା ଲୁସିଲ୍ ମେରିନା।